ଆଜି ଆମେ ଶରୀରରେ ହେଉଥିବା ଚର୍ମରୋଗ ବିଷୟରେ କିଛି ଆଲୋଚନା କରିବା। କେଉଁ କେଉଁ ଗ୍ରହ ପାଇଁ ଚର୍ମରୋଗ ଶରୀରରେ ହୁଏ, ଆଗ ଟିକେ ପ୍ରବନ୍ଧକୁ ଯିବା। ଯହିଁ ମହେନ୍ଦ୍ର ଚରମେ ବେତ୍ର ବଲି ଖେଳେ, ଦିନ ପ୍ରପନ ପ୍ରବେଶ ହୋଏ ନିରଗଳେ। ଆମେ ଦେଖିବା ଯେ ଗୋଟେ ଲୋକର ଜାତକ ଯଦି ଲଗ୍ନରେ ରବି ରୁହନ୍ତି, ତାହେଲେ ଯାଦୁ ରୋଗ ହୁଏ। ସ୍ତ୍ରୀ ହଉ, ପୁରୁଷ ହଉ, ପିଲା ହଉ, ବଡ଼ ହଉ, ଲଗ୍ନରେ ଶତ୍ରୁ ହେଇଥିବେ, ଲଗ୍ନରେ ହେଇଥିବେ, ତା ଶରୀରରେ ଯାଦୁ ରହିବ, କେହି ରୋକିପାରିବେ ନାହିଁ। ଯଦି ଜାତକରେ ସପ୍ତମରେ ରବି, ଚନ୍ଦ୍ର, ବୁଧ ରହିଲେ ସେ ବି ଯାଦୁର ବା ଚର୍ମରୋଗର କାରକ। ରବି, ଚନ୍ଦ୍ର, ବୁଧ ଏ ବି ଚର୍ମରୋଗ ଶରୀରରେ କରିବେ। ଯଦି ମଙ୍ଗଳକୁ ବୁଧ ଦେଖିଲେ କିମ୍ବା ବୁଧକୁ ମଙ୍ଗଳ ଦେଖିଲେ, ଯେକୌଣସି ଜାଗାରେ ହେଉ, 5 ଥବ, 7 ଥବ, 8 ଥବ, ଯେଉଁଠି ଯିଏ ଥାନ୍ତୁ ଚକ୍ରରେ ଦେଖିଲେ ସେ ବି ଚର୍ମରୋଗର କାରକ। ଯଦି ଚନ୍ଦ୍ର ପାପଗ୍ରହ ସହ ନବମରେ ଥିବ, ତାହେଲେ ଶରୀରରେ କୁଣ୍ଡିଆ ରୋଗ ହୁଏ, କାଛୁ କୁଣ୍ଡିଆ କହନ୍ତି, କୁଣ୍ଡିଆ ରୋଗ ହୁଏ ନିଶ୍ଚିନ୍ତ। ଦ୍ୱିତୀୟରେ ରାହୁ, ବୁଧ, ଶୁକ୍ର, ଚନ୍ଦ୍ର ଥିଲେ ଆଖିରେ ଆଲର୍ଜି ହୁଏ। ଦ୍ୱିତୀୟରେ ଯଦି ରାହୁ, ବୁଧ, ଶୁକ୍ର, ଚନ୍ଦ୍ର ଥିବେ, ତାହେଲେ ଆଖିରେ ଆଲର୍ଜି ହୁଏ। ଦ୍ୱିତୀୟାଧିପତିକୁ ମଙ୍ଗଳ, ବୁଧ ଦେଖିଲେ ଆଲର୍ଜି ହୁଏ, କାଛୁ କୁଣ୍ଡିଆ ବି ହୁଏ। ତା'ର କାରଣ କ'ଣ ନା ଖରାରେ ଅଧିକା ସମୟ ଗଲେ ଚର୍ମରେ ଫୋଟକା ହେଇଯିବା, ଚର୍ମରେ ନାଲି ନାଲି ଫଳିଯିବା, ଏସବୁ ଜିନିଷ ସୃଷ୍ଟି ହେବ। ଧରନ୍ତୁ ଗୋଟେ ଭାଇର ମେଷ ଲଗ୍ନ, ମେଷ ଲଗ୍ନରେ ରବି ଅଛନ୍ତି, ତାକୁ ଚର୍ମରୋଗ ହେବ। ଷଷ୍ଠାଧିପତି ସପ୍ତମରେ ରବି, ବୁଧ, ଚନ୍ଦ୍ର ରହିଲେ ତୁଳାରେ ଚର୍ମରୋଗ ହେବ। ଷଷ୍ଠାଧିପତି ଦ୍ୱିତୀୟରେ ରହିଲେ କିଏ ନା ବୁଧ, ବୁଧ ରହିଲେ ଦ୍ୱିତୀୟରେ ବୃଷରେ, ତାକୁ ବି ଚର୍ମରୋଗ ହେବ। ଚତୁର୍ଥରେ କିଏ ରହିଲେ ନା ରାହୁ ରହିଲେ, ତାକୁ ଦେଖିଲେ କିଏ ନା ଶନି, କେତୁ ଦଶମରେ ରହିଲେ। ତାହେଲେ ଇଏ ଲୋକଟି ଚର୍ମରୋଗ ଜାତକର ପୁରା ଫୁଲ୍ ଫର୍ମ, ଏଥିରେ ବାଳତଳା କିଛି ନାହିଁ। ସେ ଯାହାହେଲେ ବି ହେବ, ସେ ପଇସା ଖର୍ଚ୍ଚ ଭଲ ହେବ ସେ ତ ଅଲଗା କଥା, କିନ୍ତୁ ରୋଗଟି ନିଶ୍ଚୟ ହେବ। ଯଦି ଏମିତି କେଉଁ ଭାଇ ଭଉଣୀମାନଙ୍କର ଥାଏ, ତା କ'ଣ ପ୍ରତିକାର କରିବେ ନା ପାରାକୁ ବୁଧବାର ଦିନ ଖାଇବାକୁ ଦେବେ, କିମ୍ବା ଯେଉଁ ଆମର ହିଞ୍ଜଡ଼ା ଲୋକ ଯେଉଁ ଅଛନ୍ତି ସବୁ ବସ୍ରେ ଆସିଲେ ଯେଉଁ ପଇସା ମାଗନ୍ତି, ତାଙ୍କୁ କ'ଣ କରିବେ ନା ବୁଧବାର ଦିନ ଗୋଟେ ନୀଳ ଲୁଗାଟିଏ ଦାନ କରିବେ, ନୀଳ କାଚ ଦୁଇ ହାତରେ ପିନ୍ଧିବାକୁ ଦେବେ। ଯଦି ତା ନ କରିବେ ତାହେଲେ ମନ୍ତ୍ର ଜପ କରିବେ ଓଁ ବୁଧାୟ ନମଃ ଦିନକୁ 108 ଥର। ଯଦି କେଉଁ ଭାଇ ଭଉଣୀମାନଙ୍କର ଚର୍ମରୋଗ ଥାଏ, ତାହେଲେ ନିଶ୍ଚୟ ସେ ସୁଫଳ ପାଇବେ, ଏଥିରେ ଟିକେ ବାଳାତଳା ନାହିଁ। ହରି ଓଁ ତତ୍ସତ୍।